ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ସ୍ଥାନାନ୍ତରିତ ପ୍ରତିବାଦରେ ଭଦ୍ରକ ବନଖଣ୍ଡ କାର୍ଯ୍ୟାଳୟ ଚାନ୍ଦବାଲି ଷ୍ଟ୍ରିୟଙ୍ଗ କମିଟି ଦ୍ୱିତୀୟ ବୈଠକ। ଚାନ୍ଦବାଲିରୁ ରାଜନଗର ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବା ପ୍ରସଙ୍ଗକୁ ନେଇ ଆଜି ପୂର୍ତ୍ତ ଡାକ ବଙ୍ଗଳା ପରିସରରେ ଭଦ୍ରକ ବନଖଣ୍ଡ କାର୍ଯ୍ୟାଳୟ ଚାନ୍ଦବାଲି ଷ୍ଟ୍ରିୟଙ୍ଗ କମିଟି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶରତ ସାହୁଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଦ୍ୱିତୀୟ ବୈଠକରେ ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକରେ ଆବାହକ ପ୍ରଫୁଲ୍ଲ ସାହୁ, ପରିବେଶବିତ ସୁଧର ମହାନ୍ତି, ସାମ୍ବାଦିକ ଭାଗ୍ୟରଥୀ ସେଠୀ, ଶ୍ରୀମନ୍ତ ଝୁରିଆ, ଆଇନଜୀବୀ ଉପେନ୍ଦ୍ର ରାଉଳ, ବଣିକ ସଂଘର ସମ୍ପାଦକ ସରୋଜ ବଳ, ସଂଖ୍ୟାଲଘୁ ଯୁବ ନେତା ଶେଖ ଫିରୋଜ, ବିଜେପି ଜିଲ୍ଲା ଉପସଭାପତି କମଳକାନ୍ତ ସୁତାର, ପ୍ରକାଶ ନାୟକ, ବିଜେଡି ନଗର ସଭାପତି ଖଗେଶ୍ୱର ବଳ, ସମାଜସେବୀ ଛତିଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।